ଭଇଁଷାଦାନି ଓ କରଙ୍ଗାମାଲ ସିଏଚସିରେ ଡ଼କ୍ଟର ନଥିବାରୁ କାମ ଚଳାଉଛନ୍ତି କମ୍ପାଉଣ୍ଡର କର୍ମଚାରୀ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଭଇଁଷାଦାନି ଓ କରଙ୍ଗାମାଲ ସିଏଚସି ହସ୍ପିଟାଲରେ ଡ଼କ୍ଟର ନଥିବା ଅଭିଯୋଗ ହୋଇଛି। କମ୍ପାଉଣ୍ଡର ଭରସାରେ ଚାଲିଛି ହସ୍ପିଟାଲ। ଏହି ହସ୍ପିଟାଲରେ ଡାକ୍ତର ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଖପାଖ ଅଞ୍ଚଳର 15 କିଲୋମିଟର ଦୂରରେ ରହିଛି ଅନେକ ଗ୍ରାମ। ସେହି ଗ୍ରାମ ମଧ୍ୟ ଭଇଁଷାଦାନି ହସ୍ପିଟାଲର ଭରସା କରନ୍ତି। କିନ୍ତୁ ଦୁଃଖର କଥା ହେଉଛି, ହସ୍ପିଟାଲର ଫାର୍ମାସିଷ୍ଟ ଡକ୍ଟର ମୁକେଶ ଧରୁଆଙ୍କୁ ଏ ବିଷୟରେ ପଚାରିବାରୁ, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି କରୁଛି। ଅତି ଗୁରୁତ୍ୱ ପେସେଣ୍ଟ କିମ୍ବା ଗର୍ଭବତୀମାନଙ୍କୁ ବୋଡେନ ହସ୍ପିଟାଲକୁ ସ୍ଥାନାନ୍ତର କରିଥାଏ ବୋଲି କହିଛନ୍ତି। ଏହା ଗୋଟିଏ ହସ୍ପିଟାଲ ନୁହଁ, ଆଉ ଗୋଟିଏ ହସ୍ପିଟାଲ ସାମ୍ନାକୁ ଆସିଛି, ବୋଡେନ ବ୍ଲକର କରଙ୍ଗାମାଲ ହସ୍ପିଟାଲ। ଏହି ହସ୍ପିଟାଲରେ ମଧ୍ୟ ସମାନ ଅବସ୍ଥା। ହସ୍ପିଟାଲରେ ଡାକ୍ତର ଅଭାବରୁ ଲୋକେ ହଇରାଣ ହରକତ ହେଉଥିବା ବେଳେ ସରକାର ତୁରନ୍ତ ଦୃଷ୍ଟି ଦେଇ ଦୁଇଟି ହସ୍ପିଟାଲରେ ଡକ୍ଟର ନିଯୁକ୍ତି ଦେବାକୁ ଦାବି ହେଉଛି।
ମାନେ କେନ୍ ଡେଲିଭରି ହେଲେ କି କେନ୍ଟା ହେଲେ ଗଲେ ସେ ଲୋକ କେ ପଇସେ ନେଇ ପାରଲାର, ସେ ଲୋକ ବୋଲছে ନେ ବୋଡ଼େ ନିଅ। ଆମର ଡାକ୍ତର, ମେନ୍ ଡାକ୍ତର ଏ କି ନେଇ ସେ ଯେ ବୋଲେ ସେ ନେଇ ଆସବା। ମୁକେଶ ଆଜ୍ଞା ସବୁଦିନ କେ ରହୁସନ୍, ଆମେ ଔଷଧ ପତ୍ର ନଉସୁଁ, ଆମେ ସବୁଦିନ ଦେଖା କରୁଛୁ ସକାଳ ପେଲେ ବେଲ ବୁଡ଼ିଲେ। ଆଜି ବି ତ 4।
ମୋ ନାଁ ପ୍ରଦୀପ କୁମାର ପଣ୍ଡା। ମୁଁ ଏନେ ଫାର୍ମାସିଷ୍ଟ ପୋଷ୍ଟରେ ଅଛେ। ଆଉ ଏନେ 2019ରୁ ଆମର ଜଣେ ଯେନ୍ ଥିଲେ, ସେ ପିଜି କରି ପଳାଇଲେ। ତାପରେ ଆଉ କାହାରିକେ ପୋଷ୍ଟିଂ ନେଇ ହେବାର୍ କି ଡେପୁଟେସନରେ ବି ନେଇ ଦେବାର୍। ଜଣକେ ଡେପୁଟେସନରେ ଦେଇଥିଲେ, ହାତୀବନ୍ଧରେ ଯେ ଜଣ ଅଛନ୍, ସେ ଆସିଲେ 2-4 ମାସ, ତାପରେ ଆଉ ଏବେ ନେଇ ଆସିବା। ହେଲେ ପ୍ରାୟ ଆପଣ ଧରି ନିଅନ୍ତୁ 3 ବର୍ଷ ହେଲା ବିଲକୁଲ ନେଇ ନା ଡକ୍ଟର।
ଆପଣ କାହାକୁ ଅଭିଯୋଗ କରିଥିଲେ କି ଆମର ଷ୍ଟାମ୍ପ ବାଲାକେ?
ଷ୍ଟାଫ୍ ବାଲାକେ ତ ଆମେ କହିଛୁ, ସେ ତ ସମସ୍ତେ ଜାଣିଛନ୍, ଆଉ ମେଡ଼ିକାଲ ଅଫିସର ବି ଜାଣିଛନ୍ ଯେ ଏଇନା ଡକ୍ଟର ନେଇ ନା। ଏଇନା ଷ୍ଟାଫ୍ ଅନୁସାରେ ବିଷୟରେ ଆରୁ ଆମେ ଆରୁ କାଣା କହମୁ? ସେମାନେ ତ ଅଧିକା ଜାଣିଛନ୍ ଆମ ଯେ ଏଇନା ଷ୍ଟାଫ୍ ନେଇ ନା ବୋଲି।
ନା ଅମରେଶ କୁମାର ପଣ୍ଡା, ମୁଁ କରଗାମାର ବାସିନ୍ଦା ଏ। କରଗାମାର ହସ୍ପିଟାଲ ତ ମୁଇଁ ଡକ୍ଟର ଦେଖବାର୍ ନି ଏବେ ତକ୍। ମୁଇଁ ମୋକେ ଏବେ 35-36 ବର୍ଷ ହେଇଗଲା, କେବେ ଡକ୍ଟର ଅଛି ଯେ ବି ମୁଇଁ ନି ଜାନବାର୍ ତା। ଲୋକ ଯେନ୍ ପ୍ରକାର ଅସୁବିଧାରେ ଭୋଗୁଛନ୍, ଏ ବାଟ ଗଲେ ବୋଡ଼େନ୍, ଏ ବାଟ ଗଲେ ସିନାପାଲି, ପେସେଣ୍ଟ ଯିବାର୍ ତକ୍ କେ ମରିଯିବା ନା। ତ ଏଥିର୍ ଲାଗି ଦାୟୀ କିଏ ହବା? ସରକାର ନା ସିଡିଏମ୍ଓ ନା କିଏ ରହବା? କରୋନା ଟାଇମ୍ କି କରୋନା ଟାଇମ୍ ପେସେଣ୍ଟ ବି ଘରୁ ନି ବାହାରି ପାରବାର୍, ଘରୁ ଗଲେ ବି କେନ୍ ଡକ୍ଟର ଟ୍ରିଟମେଣ୍ଟ ନି କରିପାରେ। ସେଥିର୍ଲାଗି ଦାୟୀ କିଏ ରହବା? ବହୁତ ଲୋକ ହଇରାଣ ହଉଛନ୍, ଅସୁବିଧା ହଉଛେ। ସରକାରକେ ଅନୁରୋଧ କରାହଉଛେ ଯେ ସେମାନେ ଅତି ଶୀଘ୍ର ହସ୍ପିଟାଲରେ ଗୋଟେ ଡକ୍ଟର ଦିଆଯାଉ।
ମୋ ନାଁ ପ୍ରମିଳା ନାୟକ, ମୁଇଁ ହେଲ୍ଥ ୱାର୍କର ଫିମେଲ୍ ଅଛି। ଆଉ 2019ରେ ଆମର ଡକ୍ଟର ଥିଲେ ଜେନା ସାର୍, ସେ ମାନେ ପଳେଇଗଲେ, ପିଜି ପାଇକିରି ସେ ପଳେଇଗଲେ। ତାପରେ ମଝିରେ ଆଉ ଜଣେ ସାର୍ ଆସିଥିଲେ ସିନାପାଲି ହାତୀବନ୍ଧାରେ, ସେ ବି ଡେପୁଟେସନ୍ ଆସିଥିଲେ, ମାସେ କିଛି ଦିନ 15 ରହିଲେ, ତାପରେ ଆଉ ଆସୁନାହାନ୍ତି। ଆଉ କାହାକୁ ଦିଆଯାଇନି। ଆମେ କୋଭିଡ଼ ଅନୁସାରେ ଆମେ ସବୁ ମ୍ୟାନେଜ୍ କରୁଛୁ ଆଉ।
କେନ୍ତା କରି ମ୍ୟାନେଜ୍ କରୁଛନ୍ ସାର୍?
ସେମିତି ଡ଼କ୍ଟର ନଥିଲେ ଆଉ ନିଜେ।
ଆଉ ଦେଖନ୍ତୁ, ଭଇଁଷାଦାନୀରେ ତାଙ୍କର ଆକ୍ଚୁଆଲ ଡାକ୍ତର ତ ପୋଷ୍ଟିଂ ହିଁ ନାହାନ୍ତି। ବାକି ଜଣେ ଡାକ୍ତରଙ୍କୁ ଆମର ଏଠି 2 ଦିନ ପାଇଁ ପୋଷ୍ଟିଂ ହେଇଛି, ୱିକଲି 2 ଡେଜ୍ ସେ ଯିବେ। ଆଉ ବର୍ତ୍ତମାନ ଆମର କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ ଯେହେତୁ ମୋତେ ପଡ଼ିଯାଇଛି ସିନାପାଲି, ତ ସେ ଏଠି ଆଡ଼ଜଷ୍ଟ କରୁଥିଲେ। ବର୍ତ୍ତମାନ ସିନାପାଲିର ଡକ୍ଟର ବି ଆସିଗଲେଣି, ତେଣୁ ମୋର ସେଠି ଡ୍ୟୁଟି କମିଯିବ ଆଉ ତାଙ୍କୁ ମୁଁ ୱିକଲି ଦିନରେ 2 ଦିନ ନିଶ୍ଚୟ ପଠେଇବି।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।